ସମ୍ମାନୀୟ ଭଦ୍ର ବନ୍ଧୁଗଣଙ୍କୁ ସର୍ବପ୍ରଥମେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ଆଜିର ଚିନ୍ତାର ବିଷୟ ହେଲା ମଦ୍ୟପାନର ମଜା। ପ୍ରିୟ ବନ୍ଧୁଗଣ, ମଦ୍ୟପାନରେ ବହୁତ ଆନନ୍ଦ ଅଛି, ବହୁତ ଖୁସି ଅଛି, ବହୁତ ମଜା ଅଛି। ସେଥିପାଇଁ ଅନେକ ଲୋକମାନେ ମଦ୍ୟପାନରେ ଆସକ୍ତ ଅଛନ୍ତି। ଆଜ୍ଞା, ସ୍ୱଳ୍ପ ମଦ ହଉ, ଖଜୁରୀ ମଦ ହଉ, ମଉଲ ମଦ ହଉ, ଏସି, ବ୍ରାଣ୍ଡି, ଏଭି ରୁମ୍, ଯେକୌଣସି ମଦ ହଉନା କାହିଁକି ଆଜ୍ଞା, ଚିକେନ ମଟନ କୌଣସି ଚାକୁଣା ହେଇଥିବ, ସେଇ ଚାକୁଣାରେ ସେ ମଦ୍ୟପାନ କରୁଛନ୍ତି, ସେଇ ମଜା ବହୁତ ମଜା ଲାଗିବ। ସେଥିପାଇଁ ଲୋକମାନେ ଛାଡ଼ି ପାରୁନାହାନ୍ତି। ଆଜି ପିଇବେ, ଆସନ୍ତାକାଲି ପିଇବେ, ସବୁଦିନ ପିଇବେ। ସେମାନେ ଯେତିକି ପିଇବେ ସେତିକି ମଜା ଆନନ୍ଦ ଲାଗିବ। ଯେହେତୁ ବାଇବଲ ମଧ୍ୟ ଲେଖା ଅଛି, ଯିଶାଇୟ ପୁସ୍ତକ ତାର 56 ଅଧ୍ୟାୟ 12 ପଦରେ ଏଠାରେ ଏମିତି ଲେଖା ଅଛି, ପ୍ରତ୍ୟେକ କହନ୍ତି, ଆସ ଆମ୍ଭେ ଦ୍ରାକ୍ଷାରସ ଆଣିବା ଓ ଆମ୍ଭେମାନେ ସୁରାପାନରେ ମତ୍ତ ହେବା, ପୁଣି ଯେପରି ଆଜି ସେହିପରି କାଲି ହବ, ତାହା ଅପରିମିତ ମହାଦିନ ହବ। ହଁ, ଯେଉଁମାନେ ମଦ୍ୟପାନରେ ଯେଉଁ ଆନନ୍ଦ ଉପଭୋଗ କରୁଛନ୍ତି, ସେମାନେ କହୁଛନ୍ତି, ଆସ ଆମେ ମଦ୍ୟପାନ କରିବା, ମଦ୍ୟ ଆମେ ଆଣିବା, ଆଜି ପିଇବା, ଆସନ୍ତାକାଲି ପିଇବା, ଆଉ ସବୁଦିନ ପିଇବା, ତା ଅପରିମିତ ମହାଦିନ ହବ, ଆନନ୍ଦ ଦିନ ହବ, ମଜା ଖୁସିର ଦିନ ହବ। ଆଗେ ଯେଉଁମାନେ ମଦ୍ୟପାନ କରୁଛନ୍ତି, ବହୁତ ସେମାନେ ଆନନ୍ଦ ଉପଭୋଗ କରୁଛନ୍ତି। ସେଥିପାଇଁ ଅନେକ ଅଞ୍ଚଳରେ, ଅନେକ ଗ୍ରାମରେ, ଅନେକ ସହରମାନଙ୍କରେ, ପ୍ରତ୍ୟେକ ସ୍ଥାନରେ ଆମେ ମଦ୍ୟପାନ କରିବା ଲୋକଙ୍କୁ ଆମେ ଦେଖୁଛୁ। ଶିକ୍ଷିତ ଲୋକ ହଉ କି ଅଶିକ୍ଷିତ ଲୋକ ହଉ, ସମସ୍ତ ଅନେକ ପ୍ରାୟ ଲୋକମାନେ ମଦ୍ୟପାନରେ ଆସକ୍ତ ଅଛନ୍ତି। ଯେହେତୁ ମଦ୍ୟପାନ କରିବା ମରେ ମଜା ଲାଗିବ, ଦରେ ଦମ ଆସିବ। ଆଜ୍ଞା, ଦମ ଆସିବ। ମଦ୍ୟପାନ ଯେବେ କରୁନାହାନ୍ତି, ଜଣେ ଯଦି ବଡ଼ ଲୋକଙ୍କ ପାଖରେ ଯିବାକୁ ହେଲେ ଡର ଲାଗିବ, ଭୟ ଆସିବ, ଦମ ଆସିବ ନାହିଁ। ଯେବେ ମଦ୍ୟପାନ କରୁଛନ୍ତି, ମଦ୍ୟପାନ କରିବା ଦ୍ୱାରା ଦମ ଆସିବ, ବଡ଼ ଲୋକଙ୍କ ପାଖରେ ଠିଆ ହେଇପାରିବେ, କଥା କହିପାରିବେ ମଦ୍ୟପାନ କରିବା ଦ୍ୱାରା। ସେଥିପାଇଁ ମରେ ମଜା ଲାଗିବ, ଦରେ ଦମ ଆସିବ। କିନ୍ତୁ ପ୍ରିୟ ବନ୍ଧୁଗଣ, ଆଉ ଗୋଟିଏ ଶବ୍ଦ ବି ଅଛି, ସେ ଶବ୍ଦ ମଧ୍ୟ ଆପଣଙ୍କୁ ଏବଂ ମୋତେ ଜାଣିବା ଦରକାର। ସେଇ ଶବ୍ଦ ହେଲା, ମରେ ମରିବ, ଯେବେ ମରୁନାହାନ୍ତି ଦରେ ଦରିଦ୍ର ହବ। ସେଥିପାଇଁ ବାଇବଲରେ ହିତୋପଦେଶକ ତାର 23 ଅଧ୍ୟାୟ 21ରେ ଲେଖା ଅଛି, କାରଣ ମତୁଆଳା ଓ ପେଟୁକ ଦରିଦ୍ର ହେବେ, ପୁଣି ଘୁମା ମନୁଷ୍ୟକୁ ଚିରା କନା ପିନ୍ଧାଇବ। ପ୍ରିୟ ବନ୍ଧୁଗଣ, ଜଣେ ସୁରାପାନରେ ମଦ୍ୟପାନରେ ଆସକ୍ତ ଯେବେ ଅଛନ୍ତି, ନିଶ୍ଚିତ ବାଇବଲ ପ୍ରକାଶ କରୁଅଛି, ସେ ଦରିଦ୍ର ହବ, ସେ ଅଭାବ ହବ, ତାର ଧନ ନଷ୍ଟ ହବ। ଆଜ୍ଞା, ଜଣେ ଯଦି ସେ ମଦ୍ୟପାନରେ ମଜାରେ ସେ ମଜା କରୁଛି, ଆନନ୍ଦ କରୁଛି, ଛାଡ଼ି ପାରୁନାହାନ୍ତି, ଆଜି ପିଇଲା, ଆସନ୍ତାକାଲି ପିଇବ, ସବୁଦିନ ପିଇବ। ଆଜ୍ଞା, ଗୋଟିଏ ଦିନ ନ ପିଇଲେ ସେ ରହିପାରିବ ନାହିଁ। ସେଥିପାଇଁ ଯାହା ବି ତା ପାଖରେ ଟଙ୍କା ଅଛି, ଧନ ଅଛି, ସବୁ ଆଜ୍ଞା ମଦ୍ୟପାନରେ ସବୁ ନଷ୍ଟ କରିବ। ଯେତିକି ବି ଧନ ସମ୍ପତ୍ତି ଅଛି, ସରିଗଲା ପରେ ମଧ୍ୟ ଯାହା ତା ଘରେ ଥିବ ତାହା ବିକ୍ରୟ କରିବ। ଆଜ୍ଞା, ଆଜି ଟଙ୍କା ନାହିଁ, ପିଇବି ନାହିଁ, ସେ କହିପାରିବ ନାହିଁ, ସେ ନ ପିଇ ରହିପାରିବ ନାହିଁ। ସେଥିପାଇଁ ନଥିଲେ ମଧ୍ୟ ଘରେ ଯେକୌଣସି ସାମଗ୍ରୀ ଥିବ ତା ବିକ୍ରୟ କରିକି ସେ ପିଇବା ପାଇଁ ଆରମ୍ଭ କରିବ। ଯଦି ସବୁ ସରିଯିବ, ତେବେ କୌଣସି ଚୋର କରିକିରି, ନହେଲେ କୌଣସି ସେ ବିକ୍ରୟ କରିକିରି, ଧାର କରିକିରି, ଋଣ କରିକିରି ସେ ମଦ୍ୟପାନ କରିବ। ଆଜ୍ଞା, କିଛି ନଥିଲେ ମଧ୍ୟ ସେ ନ ପିଇ ରହିପାରିବ ନାହିଁ। ସେ ପିଇବା ମଜା ଚାଖିଛି, ସେ ସବୁଦିନ ପିଇବା ଦରକାର, ସେ ସବୁଦିନ ପିଇବ, ଥାଉ କି ନଥାଉ। ଆଜ୍ଞା, ଏମିତି କରିବା ଦ୍ୱାରା ସେ ସବୁ ଟଙ୍କା ପଳେଇବ, ଧନ ପଳେଇବ, ସମ୍ପତ୍ତି ପଳେଇବ, ସେ ଦରିଦ୍ର ହବ, ସେ ଅଭାବ ହବ। ଆଜ୍ଞା, ଗୋଟେ ଲୁଗା କିଣି ପାରିବ ନାହିଁ, କିଛି ଖାଦ୍ୟ ସେ ପାଇପାରିବ ନାହିଁ, ସୁନ୍ଦର ଘର ତିଆରି କରିପାରିବ ନାହିଁ, ସେ ଭଲ ଘର ରହିପାରିବ ନାହିଁ, ଭଲ ପୋଷାକ ପିନ୍ଧି ପାରିବ ନାହିଁ, ଭଲ ଖାଦ୍ୟ ସେ ପାଇପାରିବ ନାହିଁ, ସେ ଦରିଦ୍ର ହବ, ସେ ଚିରା କନା ପିନ୍ଧେଇବେ, ବାଇବଲ ଲେଖା ଅଛି।
ଆଜ୍ଞା, ବାଇବଲ ଯାହା ଲେଖା ଅଛି, ନିଶ୍ଚିତ ମଦ୍ୟପାନରେ ଥିଲେ ଘଟିବ। କେବଳ ସେତିକି ନୁହେଁ, ଆଉ ଗୋଟିଏ ମଧ୍ୟ ହୋଶେୟ ପୁସ୍ତକ ତାର 7 ଅଧ୍ୟାୟ 5ରେ ଲେଖା ଅଛି, ଆମ୍ଭମାନଙ୍କ ରାଜାଙ୍କ ଦିନରେ ଅଧିପତିମାନେ ଦ୍ରାକ୍ଷାରସର ଉତ୍ତାପରେ ଆପଣମାନଙ୍କୁ ପୀଡ଼ିତ କଲେ। ପ୍ରିୟ ବନ୍ଧୁଗଣ, ଆଜ୍ଞା, ଦରିଦ୍ର ତ ହେବେ, ଆଉ ଦ୍ୱିତୀୟରେ ମଧ୍ୟ ସବୁଦିନ ମଦ୍ୟପାନ କରିବା ଦ୍ୱାରା ସେ ପୀଡ଼ିତ ହେବ, ସେ ବେମାର ଧରିବ, ସେ ଟିବି ଯକ୍ଷ୍ମା ରୋଗ ଧରିବ। ଏଠି ଲେଖା ଅଛି, ଅଧିପତି ମାନେ ସୁରାପାନରେ, ଦ୍ରାକ୍ଷାରସ ଉତ୍ତାପରେ ପୀଡ଼ିତ ହେଲେ। ଆଜ୍ଞା, ମଦ୍ୟପାନର ସେ ମଦର ବିଷାକ୍ତ ଦ୍ୱାରା, ଉତ୍ତାପ ଦ୍ୱାରା ପୀଡ଼ିତ ହେଲେ, ବେମାର ଧରିଲେ। ଆଜି ମଧ୍ୟ ଆପଣ ସିରିୟସ ସବୁଦିନ ଯେବେ ମଦ୍ୟପାନରେ ଅଛନ୍ତି, ନିଶ୍ଚିତ ଦିନେ ଆପଣଙ୍କୁ ରୋଗ ଧରିବ, ବେମାର ଧରିବ, ଦୁର୍ବଳ ହେବେ, ଖାସି ରହିବେ। ଆଜ୍ଞା, ସମସ୍ୟା ଥାଉ, ଆପଣଙ୍କ ବୟସ ଥାଉ, ଆପଣ ଜଗତ ଛାଡ଼ିବାକୁ ହବ। ଆଜ୍ଞା, ମଦ୍ୟପାନ କରିବା ଦ୍ୱାରା ଲୋକମାନେ ବୟସ ବୟସରେ ମରିଯାଉଛନ୍ତି। ଅନେକ ଯୁବାମାନେ ଜର ବେମାର ଯଦି ହଉନାହାନ୍ତି ମଧ୍ୟ ମଦ୍ୟପାନ କରି ସେମାନେ ବାଇକରେ ଏଣେ ତେଣେ ସେମାନେ ଦୌଡ଼ନ୍ତି, ଆକ୍ସିଡେଣ୍ଟ ହେଇକି ସେମାନେ ମରିଯାଉଛନ୍ତି। ଆଜି ଅନେକ ମଦ୍ୟପାନ ଦ୍ୱାରା ସେମାନେ ପୂର୍ଣ୍ଣ ବୟସ୍କ ପର୍ଯ୍ୟନ୍ତ ରହିପାରୁନାହାନ୍ତି, ବୟସ ବୟସରେ ସେମାନେ ମରିଯାଉଛନ୍ତି। ଆଜ୍ଞା, ମଦ୍ୟପାନ କରିବା ଦ୍ୱାରା ଅଭାବ ଆସିବ, ଦରିଦ୍ର ଆସିବ, ତା ସହିତ ମଧ୍ୟ ବେମାର ରୋଗ ଆସିବ। କେବଳ ସେତିକି ନୁହଁ, ତା ବୟସ ବୟସରେ ସେ ମରିଯିବେ। ସେଥିପାଇଁ ମରେ ମରିବ, ଦରେ ଦରିଦ୍ର ହବ। ସେଥିପାଇଁ ଆପଣ ଜାଣିବା ଦରକାର, ଆପଣ ଯେବେ ମଦ୍ୟପାନ ଅଛନ୍ତି, ଆପଣଙ୍କ ଭଲ ପାଇଁ ମୁଁ କହିବି, ଆପଣ ସେ ମଦ୍ୟପାନରୁ ଫେରି ଆସନ୍ତୁ, ମଦ୍ୟପାନ ଛାଡ଼ି ଦିଅନ୍ତୁ। ଯେବେ ଆପଣ ଛାଡ଼ୁନାହାନ୍ତି, ଆପଣଙ୍କ ଧନ ନଷ୍ଟ ହେବ, ଆପଣ ଦରିଦ୍ର ହେବେ, ଆପଣ ବୟସ ଭିତରେ ମରିବାକୁ ହବ। ସେଥିପାଇଁ ଆପଣ ବଞ୍ଚିବା ପାଇଁ ଚାହାନ୍ତି କି? ଆପଣଙ୍କ ଧନ ନଷ୍ଟ ନ ହେବା ପାଇଁ ଚାହାନ୍ତି କି? ଆପଣ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି କି? ଭଲ ଘର, ଭଲ ପୋଷାକ, ଭଲ ଖାଇବା ଚାହାନ୍ତି କି? ସ୍ୱାସ୍ଥ୍ୟ ସହିତ ରହିବା ପାଇଁ ଚାହାନ୍ତି କି? ପୂର୍ଣ୍ଣ ବୟସ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଚାହାନ୍ତି କି? ତେବେ ଆପଣ ମଦ୍ୟପାନ ପରିତ୍ୟାଗ କରନ୍ତୁ। ଆପଣ ବରଂ ଏଇ ସମସ୍ତ ନିଶା ଦ୍ରବ୍ୟ, ସୁରାପାନ ପରିତ୍ୟାଗ କରି ପ୍ରଭୁଙ୍କ ସେବା କରନ୍ତୁ, ପ୍ରଭୁଙ୍କ ଭୟ କରନ୍ତୁ, ପ୍ରଭୁଙ୍କ ଠାରେ ଲାଗି ରହନ୍ତୁ। ପ୍ରଭୁ ନିଶ୍ଚିତ ଆପଣଙ୍କୁ ଆଶୀର୍ବାଦ କରିବେ। ଧନରେ, ସମ୍ପତ୍ତିରେ, ଆତ୍ମିକରେ, ଶାରୀରିକରେ, ସ୍ୱାସ୍ଥ୍ୟରେ, ସବୁରେ ପ୍ରଭୁ ଆଶୀର୍ବାଦ କରିବେ। ଆପଣ ମଙ୍ଗଳ, ଆନନ୍ଦ, ଖୁସି ପାଇବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟରେ ପ୍ରତ୍ୟେକ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେ।